ଓଡ଼ିଶାବାସୀ ଯେତେବେଳେ ମହାମାରୀ କରୋନା ମାଡ଼ରେ ବ୍ୟତିବ୍ୟସ୍ତ, ସେତେବେଳେ ତଳିତଳାନ୍ତ କରିବା ପାଇଁ ରାଜ୍ୟ ସରକାର ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଇ ଆସନ୍ତା ଅକ୍ଟୋବର 1ରୁ 2 ଦିନ ପରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ସଫେଇ ଦଉଛନ୍ତି ଏହା ଓଇଆରସିଙ୍କ ନିଷ୍ପତ୍ତି। କିନ୍ତୁ ଓଇଆରସିଙ୍କ ନିଷ୍ପତ୍ତି ସତ, କିନ୍ତୁ ଏଥିରେ ରାଜ୍ୟ ସରକାରଙ୍କ ସମ୍ମତି। ରାଜ୍ୟ ସରକାର ଖାଉଟିଙ୍କ ସପକ୍ଷରେ ନ ଯାଇ, ଓଡ଼ିଶାବାସୀଙ୍କ ସପକ୍ଷରେ ନ ଯାଇ, ସ୍ୱାର୍ଥକୁ ସୁରକ୍ଷା କରିବା ପରିବର୍ତ୍ତେ କମ୍ପାନୀ ମାନଙ୍କର ସ୍ୱାର୍ଥ ସୁରକ୍ଷା କରିବାର ନିଷ୍ପତ୍ତି ନେଇଛନ୍ତି, ଯାହା ବିଡ଼ମ୍ବନାର ବିଷୟ। ଆମର ପ୍ରଶ୍ନ ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ବିଜୁଳି ଅଧିକାର ଏକ ମୌଳିକ ଅଧିକାର ଭାବରେ ବିଚାର କରାଯିବା ପାଇଁ 2008 ମସିହା ଜାନୁଆରୀ ମାସରେ ଦେଇଥିବା ରାୟକୁ ସରକାର ଅବଗତ ଅଛନ୍ତି କି? ଆମର ପ୍ରଶ୍ନ ହେଉଛି, ରାଜ୍ୟ ସରକାର ବାରମ୍ବାର ତାଙ୍କର କେବଳ ନିର୍ବାଚନୀ ଇସ୍ତାହାର ନୁହେଁ, ବିଧାନସଭାରେ ବଜେଟ ଅଧିବେଶନରେ ଏବଂ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା ବେଳେ ଦୋହରାଇ କହୁଛନ୍ତି ଯେ ଆମର ଲକ୍ଷ୍ୟ ହେଲା ଯେ ଆମେ 24 ଘଣ୍ଟିଆ ଉନ୍ନତ ଉଚ୍ଚ ମାନର ଏବଂ ଆଫୋର୍ଡେବଲ ପ୍ରାଇସେସ୍, ସୁଲଭ ମୂଲ୍ୟରେ ବିଜୁଳି ଯୋଗାଇ ଦେବୁ। ଏକଥା ଅବଗତ ଅଛନ୍ତି କି? ଯଦି ହଁ, ତାହେଲେ ଇଏ ବିଜୁଳି ଦର ବୃଦ୍ଧିକୁ ପ୍ରତିରୋଧ କଲେ ନାହିଁ, ପ୍ରତିବାଦ କଲେ ନାହିଁ କାହିଁକି? ତା ବିରୁଦ୍ଧରେ ଯୁକ୍ତି ରଖିଲେନି କାହିଁକି? ଏହାର ଏକମାତ୍ର କାରଣ ହେଲା ନିଜର ଅପାରଗତାକୁ ଘୋଡ଼ାଇବା। ଯୋଉ କଥା ଆପଣ କହୁଥିଲେ, ମୁଁ କାଲି ସଂକ୍ଷେପରେ କାଟିଲି। ତିନୋଟି କାରଣ ପାଇଁ ଏ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ଏକ ହେଲା ଯେ ଆମର ଯୋଉ ପରିବହନ କ୍ଷତି ହଉଛି, ତାକୁ ନିୟନ୍ତ୍ରଣ କରିବାରେ ବିଫଳ। ଆଉ ତା ସହିତ ଆମର ଯୋଉ AT&C loss, aggregated transmission ଏବଂ କମର୍ସିଆଲ ଲସ୍, ତାକୁ ନିୟନ୍ତ୍ରଣ କରିବାରେ ବିଫଳ। ପରିବହନ କ୍ଷତିରେ ଆମର 28% ଏବଂ AT&C ଲସ୍ରେ ଆମେ ହଉଛୁ 37%, ଯାହା ଜାତୀୟ ହାରାହାରି ଠାରୁ ମାନେ ଅଧାରୁ, ଜାତୀୟ ହାରାହାରି ହେଉଛି ଆମ ରାଜ୍ୟ ଦୁଇ ଗୁଣରୁ ଉର୍ଦ୍ଧ୍ୱ। ତେଣୁ ତାକୁ ବିଫଳ ହେଇଛନ୍ତି। ଆଉ ଦ୍ୱିତୀୟରେ ବହୁ ଖିଲାପକାରୀ ସଂସ୍ଥାମାନଙ୍କ ଠାରୁ, କମ୍ପାନୀମାନଙ୍କ ଠାରୁ ପଇସା ଆଦାୟ କରି ନପାରି ଏବାଟେ ଖାଉଟି ଉପରେ ନାତ ଦେଇଛନ୍ତି।
ଡିମାଣ୍ଡ କଣ କରୁଛି କଂଗ୍ରେସ?
ଆମର ଡିମାଣ୍ଡ ହେଲା, ସରକାର ତୁରନ୍ତ ଏଇ ଯୋଉ ବର୍ଦ୍ଧିତ 20 ପଇସା ୟୁନିଟ ପିଛା ବିଜୁଳି ଦର, ତାକୁ ପ୍ରତ୍ୟାହାର କରିନିଅନ୍ତୁ। ଏବଂ ଦ୍ୱିତୀୟ ଡିମାଣ୍ଡ ହେଲା ଯେ ଏ ଯୋଉ ପରିବହନ ଜନିତ କ୍ଷତି ଯୋଉଟା ଆମର ଜାତୀୟ ସ୍ତରକୁ ଆଣିବା ପାଇଁ ଉଦ୍ୟମ କରନ୍ତୁ। ଆଉ ତୃତୀୟ କଥା ହେଲା, ଯୋଉ କମ୍ପାନୀ ମାନଙ୍କ ଉପରେ ବକେୟା ରହିଛି, ତାକୁ ଆଦାୟ କରନ୍ତୁ।
ନହେଲେ କଣ କରିବ କଂଗ୍ରେସ?
ଏବଂ ଯଦି ଏଥିରେ ବିଫଳ ହୁଅନ୍ତି, ତାହେଲେ କଂଗ୍ରେସ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛି। ନିଶ୍ଚୟ ଆନ୍ଦୋଳନ କରିବ। ଆନ୍ଦୋଳନ ରୂପରେଖ ପ୍ରଦେଶ କଂଗ୍ରେସ ସଭାପତି ପଟ୍ଟନାୟକ ଘୋଷଣା କରିବେ।